ଶ୍ରଦ୍ଧାଳୁମାନେ ସାଇବାବା ବା କେହି କେହି ସାଇ ମା ବୋଲି ମଧ୍ୟ କହିଥାନ୍ତି। କାରଣ ମା ଯେପରି ନିଜ ସନ୍ତାନର ଦୁଃଖ କଷ୍ଟ ଓ ଯନ୍ତ୍ରଣାକୁ ଜମାରୁ ବି ସହ୍ୟ କରିପାରେ ନାହିଁ, ଠିକ୍ ସେହିପରି ସ୍ୱୟଂ ସାଇନାଥ ମଧ୍ୟ।
ଜୟ ଜୟ ସାଇ ରାମ ସାଇ ରାମ।
ଓಂ ଶ୍ରୀ ଶିରିଡ଼ିବାସାୟ ବିଦ୍ମହେ ସଚ୍ଚିଦାନନ୍ଦାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ୍। ଓಂ ସାଇରାମ। ଭକ୍ତ ଓ ବନ୍ଧୁଗଣମାନେ, ଆପଣମାନଙ୍କୁ ଓಂ ସାଇରାମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବାବାଙ୍କର ଏକ ସୁନ୍ଦର ଭିଡ଼ିଓ ଉପସ୍ଥାପନା କରିବାକୁ ଯାଉଛୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏପର୍ଯ୍ୟନ୍ତ ଆପଣମାନେ ଯଦି ଚ୍ୟାନେଲର ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତାହେଲେ ଦୟାକରି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ଆମର ନୂତନ ଭିଡ଼ିଓ ଗୁଡ଼ିକୁ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ପ୍ରାରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଆଜିର ଏହି ବିଷୟରେ ଆମେ ଆଲୋଚନା କରିବା ଯେ ସାଇବାବା କିଏ, ତାଙ୍କୁ ପୂଜା କଲେ କ'ଣ ମିଳେ, ତାଙ୍କର ଧର୍ମ କ'ଣ, ତାଙ୍କର ମୃତ୍ୟୁ ଓ ଜନ୍ମ କେବେ ହୋଇଥିଲା, କେଉଁ କେଉଁ ଧର୍ମର ଲୋକମାନେ ତାଙ୍କୁ ପୂଜା କରନ୍ତି ଏବଂ ତାଙ୍କର ଫଟୋ ବା ମୂର୍ତ୍ତିକୁ ଆପଣମାନେ ଗୃହ ବା ଅଫିସ ବା ଯେକୌଣସି କାର୍ଯ୍ୟାଳୟର କାନ୍ଥରେ ଲଗାଇଛନ୍ତି କି? ତାହେଲେ ଚାଲନ୍ତୁ ପ୍ରାରମ୍ଭ କରିବା ଆଜିର ଏହି ଭିଡ଼ିଓଟି ଏବଂ ଏହି ଭିଡ଼ିଓରେ ଆମେମାନେ ଏସବୁ ପ୍ରଶ୍ନର ଉତ୍ତରକୁ ପ୍ରତିପାଦନ କରୁଛୁ। ସାଇବାବା ବା ସାଇନାଥ ହେଉଛନ୍ତି ଏମିତି ଏକ ଠାକୁର, ଯିଏକି ଏହି କଳିଯୁଗରେ ଦେହତ୍ୟାଗ କଲା ପରେ ମଧ୍ୟ ଅଗଣିତ ଭକ୍ତମାନଙ୍କର ଡାକ ନିଜ ସମାଧିରୁ ଶୁଣୁଛନ୍ତି। ଭକ୍ତଟିଏ ଦୁଃଖ ଯନ୍ତ୍ରଣା ଓ କଷ୍ଟରେ ସାଇ ବୋଲି ଡାକିଦେଲେ ସେ ଓ ବୋଲି ଶୁଣନ୍ତି। ସେ ହେଉଛନ୍ତି ସ୍ୱୟଂ ରାମ, କୃଷ୍ଣ, ଶିବ, ହନୁମାନ ଓ ଦତ୍ତାବତାର ସ୍ୱରୂପ ଅଟନ୍ତି। ବିଭିନ୍ନ ପ୍ରକାରର ଚମତ୍କାର ପ୍ରଦର୍ଶନ କରି କୋଟି କୋଟି ଭକ୍ତମାନଙ୍କର ରୋଗ, ଦୁଃଖ, ଯନ୍ତ୍ରଣା ଓ କଷ୍ଟକୁ ସେ ନିଜେ ସହ୍ୟ କରି ତାଙ୍କର ଭକ୍ତମାନଙ୍କୁ ସେ ସର୍ବଦା ରକ୍ଷା କରିଆସୁଛନ୍ତି। ତେଣୁ ତାଙ୍କୁ ଭକ୍ତି ଓ ପ୍ରେମରେ ମଧ୍ୟ ଶ୍ରଦ୍ଧାଳୁମାନେ ସାଇବାବା ବା କେହି କେହି ସାଇ ମା ବୋଲି ମଧ୍ୟ କହିଥାନ୍ତି। କାରଣ ମା ଯେପରି ନିଜ ସନ୍ତାନର ଦୁଃଖ କଷ୍ଟ ଓ ଯନ୍ତ୍ରଣାକୁ ଜମାରୁ ବି ସହ୍ୟ କରିପାରେ ନାହିଁ, ଠିକ୍ ସେହିପରି ସ୍ୱୟଂ ସାଇନାଥ ମଧ୍ୟ ନିଜ ସନ୍ତାନମାନଙ୍କର ଦୁଃଖ କଷ୍ଟକୁ ଦେଖି ନପାରି ସେମାନଙ୍କୁ ରକ୍ଷା କରନ୍ତି। ସେ ତ ଏମିତି ଏକ ଠାକୁର ଯେ ତାଙ୍କର ଜନ୍ମ ବା ଆବିର୍ଭାବ ବିଷୟରେ ଏପର୍ଯ୍ୟନ୍ତ ସଠିକ୍ ଉତ୍ତର ମିଳିପାରି ନାହିଁ। କିନ୍ତୁ ଶିରିଡ଼ିରେ ତାଙ୍କର ଆବିର୍ଭାବ ଜଣେ ତରୁଣ ବାଳକ ରୂପରେ ହୋଇଥିବାରୁ ଏଥିରୁ ଅନୁମାନ କରାଯାଏ ଯେ ତାଙ୍କର ଜନ୍ମ 1835 ମସିହାରେ ହୋଇଥିଲା ଏବଂ 1918 ଅକ୍ଟୋବର ମାସରେ ସେ ଜଣେ ନିଜର ଭକ୍ତ ତାତ୍ୟାକତେ ପାଟିଲଙ୍କର ଜୀବନ ରକ୍ଷା କରିବାକୁ ଯାଇ ନିଜ ଜୀବନକୁ ବଳି ପକାଇ ଦେଇଥିଲେ। ଏହା ଥିଲା ବାବାଙ୍କର ଏକ ପୂର୍ବ ନିର୍ଦ୍ଧାରିତ ସଂକଳ୍ପ। କାରଣ ବାବାଙ୍କର ଯୁବାବସ୍ଥାରେ ବାବା ଯେତେବେଳେ ଶିରିଡ଼ିରେ ବସବାସ କରୁଥିଲେ, ସେତେବେଳେ ତାତ୍ୟାଙ୍କର ମା ବାଇଜାବାଇ ବାବାଙ୍କୁ ପୁତ୍ର ଭାବେ ସ୍ନେହ କରୁଥିଲେ। ସେ କୌଣସି ଖାଦ୍ୟ ଖାଇବା ପୂର୍ବରୁ ଆଗ ବାବାଙ୍କୁ ଖୁଆଉଥିଲେ, ତାପରେ ସେ ନିଜେ ଖାଉଥିଲେ। ସେ ବାବାଙ୍କୁ ପୁଅ ଏବଂ ବାବା ତାଙ୍କୁ ମା ବୋଲି ବିବେଚନା କରୁଥିଲେ। ସେହି ମାଙ୍କ ମୃତ୍ୟୁ ପରେ ସେ ମାତୃଋଣ ଶୁଝିବା ପାଇଁ ତାଙ୍କର ପୁତ୍ର ତାତ୍ୟାଙ୍କର ଜୀବନ ରକ୍ଷା କରିଥିଲେ। ସତରେ ବାବାଙ୍କର ଏତେ ସରଳ ଓ ନିଷ୍ପାପ ହୃଦୟର ଗାରିମା ବଖାଣିଲେ ବି ସରିବନି। ବାବାଙ୍କର ଏହି ଚମତ୍କାରୀ କଥା ସବୁ ଆପଣମାନେ ବାବାଙ୍କର ସାଇ ସଚରିତ ପୁସ୍ତକରେ ମଧ୍ୟ ଜାଣିପାରିବେ, ଯାହାକୁ ପଢ଼ିବା ଓ ଶ୍ରବଣ ଦ୍ୱାରା ସମସ୍ତ ପ୍ରକାରର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବାବାଙ୍କର ପୂଜା ଉପାସନା ସମସ୍ତ ଧର୍ମର ବ୍ୟକ୍ତିବିଶେଷ ବିନା ଦୁବିଧାରେ କରିପାରିବେ, କାରଣ ବାବା ନିଜେ ସମସ୍ତ ଧର୍ମକୁ ଗୋଟେ ବୋଲି ମନେ କରନ୍ତି। ତାଙ୍କର ଜାତି ବିଷୟରେ ସଠିକ୍ କେହି ଜାଣିନାହାନ୍ତି, କିନ୍ତୁ ବାବା ସ୍ୱୟଂ ନିଜ ଶ୍ରଦ୍ଧାଳୁଙ୍କ ସହ କଥୋପକଥନ କଲାବେଳେ କହିଥିଲେ ଯେ ତାଙ୍କର ଜନ୍ମ ଜଣେ ବ୍ରାହ୍ମଣଙ୍କ ପରିବାରରେ ହୋଇଥିଲା ଏବଂ ଲାଳନ ପାଳନ ଜଣେ ମୁସଲିମ ଫକୀରଙ୍କ ଦ୍ୱାରା ହୋଇଥିଲା। ସେ ଏମିତି ଏକ ଠାକୁର ଯେ ଯାହାକୁ ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତ ଧର୍ମର ଲୋକ ପୂଜା କରନ୍ତି। ଗୁରୁବାର ଦିନଟି ହେଉଛି ବାବାଙ୍କର ସର୍ବପ୍ରିୟ ଦିନ ଏବଂ ପୂର୍ଣ୍ଣିମା ତିଥି ମଧ୍ୟ ବାବାଙ୍କର ପ୍ରିୟ ତିଥି ଅଟେ। ବିଶ୍ୱାସ କରାଯାଏ ଯେ ଏହି ଦୁଇ ଦିନରେ ଯଦି ଜଣେ ଭକ୍ତ ଭକ୍ତିର ସହକାରେ ବାବାଙ୍କୁ ଏକ ନଡ଼ିଆ, ଫଳ, ପୁଷ୍ପ ଓ ଧୂପକାଠିରେ ପୂଜାର୍ଚ୍ଚନା କରେ, ବାବା ବହୁତ ଜଲ୍ଦି ତାର ଡାକ ଶୁଣନ୍ତି। ବାବାଙ୍କର ଶରଣରେ ଯେଉଁ ଭକ୍ତ ଥରେ ମାତ୍ର ଆସିଛି ନା, ବାବା ତାକୁ ସାରା ଜୀବନ ତାଙ୍କ ଛତ୍ରଛାୟାରେ ରଖନ୍ତି। ସମସ୍ତ ବାଧାବିଘ୍ନ ଓ ପ୍ରତିବନ୍ଧକରୁ ବାବା ରକ୍ଷା କରନ୍ତି। ବାବାଙ୍କର ପୂଜା ପାଇଁ ବିଶେଷ କିଛି ନିୟମାବଳୀ ନାହିଁ। କେବଳ ଭଲ କର୍ମ, ସଚ୍ଚୋଟତା, ଶାନ୍ତି ଏବଂ କ୍ଷମା ମାର୍ଗ ଅନୁସରଣ କରିବାକୁ ପଡ଼ିବ। ତାହାହେଲେ ସାଇବାବାଙ୍କର ଦର୍ଶନ ମଧ୍ୟ ଲାଭ କରିବାରେ ତିଳେ ହେଲେ ସନ୍ଦେହ ନାହିଁ। ବାବାଙ୍କର ପ୍ରତିମୂର୍ତ୍ତି ବା ଫଟୋକୁ ଆପଣ ଘର କିମ୍ବା ଅଫିସର କାନ୍ଥରେ ଲଗାଇବା ଦ୍ୱାରା ବାବା ଆପଣଙ୍କୁ ଜୀବନର ସତ୍ମାର୍ଗରେ ରହିବାକୁ ସାହାଯ୍ୟ କରିବେ। ଏହା ସହ ଧ୍ୟାନ ଓ ସଚୋଟତାର ସହ ଆପଣଙ୍କ ଜୀବନକୁ ଅତିବାହିତ କରିବାରେ ମଧ୍ୟ ସାହାଯ୍ୟ କରିବେ। ଜଣେ ସାଇ ଭକ୍ତ ହିସାବରେ ସମସ୍ତ ଭକ୍ତଙ୍କ ଘରେ ବା କାନ୍ଥରେ ସାଇବାବାଙ୍କର ପ୍ରତିମୂର୍ତ୍ତି ରହିବା ଆବଶ୍ୟକ। ଆପଣ ଯେଉଁଆଡ଼କୁ ବି ଯାତ୍ରା କରୁଥିବେ, ବାବାଙ୍କର ମୁଖ ଦର୍ଶନ କରି ବାହାରିଲେ ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ। କୌଣସି ସମୟରେ ଭକ୍ତ ଯଦି ଦ୍ୱନ୍ଦ୍ୱରେ ଥିବେ ବା ଅସୁବିଧାର ସମ୍ମୁଖୀନ ହେବେ, ବାବା ତତ୍କ୍ଷଣାତ୍ ନାନାଦି ପ୍ରକାରର ସଂକେତ ଦ୍ୱାରା କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ ତାହା ମଧ୍ୟ ସୂଚେଇଥାନ୍ତି। କେବଳ ପ୍ରକୃତ ଭକ୍ତି ଓ ବିଶ୍ୱାସରେ ଏହା ଅନୁଭବ କରିହେବ। ବାବାଙ୍କର ଫଟୋ ଘରେ ରହିବା ଦ୍ୱାରା ଘରଟି ଶାନ୍ତି ଓ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ହୋଇଥାଏ। ସମସ୍ତ ନକାରାତ୍ମକ ଶକ୍ତି ଓ ବିବାଦ ମନୋମାଳିନ୍ୟରୁ ମଧ୍ୟ ରକ୍ଷା ହୋଇଥାଏ। ସେଥିପାଇଁ ଅନେକ କାରଖାନା, ଅଫିସ, କାର୍ଯ୍ୟାଳୟ ଏବଂ ଗୃହରେ ବାବାଙ୍କର ମୂର୍ତ୍ତି ବା ଫଟୋଟି ରଖାଯାଇଥାଏ। ପରିବାରରେ ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ସମନ୍ୱୟ ବା ଦୃଢ଼ ସମ୍ପର୍କ ସ୍ଥାପନ କରିବା ପାଇଁ, କର୍ମକ୍ଷେତ୍ରରେ ମଧ୍ୟ ଶାନ୍ତି ଏବଂ ସ୍ଥିରତା ଆଣିବା ପାଇଁ ବାବାଙ୍କର ଫଟୋଚିତ୍ରଟି ମଧ୍ୟ ଲଗାଯାଇଥାଏ। ବାବା ସର୍ବଦା ତାଙ୍କର ବଚନ ଏବଂ ଉପଦେଶ ଗୁଡ଼ିକରେ କୁହନ୍ତି ଯେ ଅସୁବିଧା ସମୟରେ ମଧ୍ୟ ସକାରାତ୍ମକ ଚିନ୍ତା କରିବା ଏବଂ ଖୁସି ରହିବା ଉଚିତ। ବାବାଙ୍କର ପ୍ରତିଦିନ ପୂଜା କରିବା ଦ୍ୱାରା ଆପଣଙ୍କ ଗୃହ ଓ ପରିବାରରେ ସୁଖ ଓ ଶାନ୍ତି ବୃଦ୍ଧି ହୋଇଥାଏ। ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି। କୌଣସି ଭୁଲ କାର୍ଯ୍ୟ ବା ମାର୍ଗରୁ ବାବା ସର୍ବଦା ଆପଣଙ୍କୁ ଦୂରେଇ ରଖନ୍ତି। ତେଣୁ ବାବାଙ୍କର ମୂଳ ମନ୍ତ୍ର ଶ୍ରଦ୍ଧା ଓ ସବୁରିକୁ ମନ ମଧ୍ୟରେ ରଖି ସତ୍କାର୍ଯ୍ୟ ଓ ସତ୍ ମାର୍ଗରେ ପରିଚାଳିତ ହୋଇ ବାବାଙ୍କର ଧ୍ୟାନ କଲେ ନିଶ୍ଚୟ ରୂପେ ଆମେ ବାବାଙ୍କର ଶୁଭାଶୀର୍ବାଦ ଲାଭ କରିପାରିବା। ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇପାରିବ। ପ୍ରେମରେ ବୋଲୋ ଜୟ ସାଇରାମ, ଓଁ ସାଇରାମ, ଓଁ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ସାଇ କୃଷ୍ଣା ଜୟ କୃଷ୍ଣା ଜୟ ଜୟ କୃଷ୍ଣା। ଓଁ ଶ୍ରୀ ସାଇନାଥାୟ ନମଃ।
जय जय साई राम साई राम